କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ମିଶ୍ରିଲାଲ କାରଖାନାରେ ବେଆଇନ ଭାବେ ଚାଲୁଥିବା ଶ୍ରମିକ ଆନ୍ଦୋଳନ ଫସର ଫାଟିଯାଇଛି। ବିନା ନୋଟିସରେ ଶ୍ରମିକମାନଙ୍କ ମନଇଚ୍ଛା ଆନ୍ଦୋଳନ ସେମାନଙ୍କ ପାଇଁ ମହଙ୍ଗା ପଡ଼ିଛି। 2 ଦିନ ହେଲା କମ୍ପାନୀର ନିବେଦନ ପରେ ଶ୍ରମିକମାନେ କାମରେ ଯୋଗ ନ ଦେବାରୁ କମ୍ପାନୀ କଠୋର ନିଷ୍ପତ୍ତି ନେଇଛି। କମ୍ପାନୀ ଶ୍ରମିକମାନେ ଅଣ୍ଡରଟେକିଂ ନଦେଲେ କାରଖାନା ଭିତରକୁ ଶ୍ରମିକଙ୍କ ପ୍ରବେଶ ନିଷେଧ କରିଛି। ବିନା ନୋଟିସରେ ଚାଲୁଥିବା ଆନ୍ଦୋଳନକୁ ଶ୍ରମ ବିଭାଗ ବେଆଇନ କହିଛି। ଏବେ ଶ୍ରମିକଙ୍କର ଚେତା ପଶିଛି, କାରଣ ଦାନାପାଣି ବନ୍ଦ ହୋଇଯିବାର ଆଶଙ୍କା ସେମାନଙ୍କ ମନରେ ଛନକା ପଶେଇଛି।
ମୋ ନାଁ ସୁଶୀଲ କୁମାର ରାଉତ, ମିଶ୍ରିଲାଲ ପ୍ଲାଣ୍ଟରେ କାମ କରୁଛି। ଆମ ଏବେ ସବୁ ପିଲା ଆମେ ଏକ ହେଇକି ଯେ କଥା ହେଲୁ ଯେ ଆମର ତ ଭୁଲ ହେଇଯାଇଛି, ଆମେ କାଗଜପତ୍ର କିଛି କାମ କରୁନୁ। ଆମେ କମ୍ପାନୀ ସହିତ କଥା ହେଇକି ଆମ ପ୍ଲାଣ୍ଟରେ ଯେଉଁ ଜୀବିକା, ଆମେ ଯେଉଁ ଛୁଆ ପିଲା ଆମର ଅଛନ୍ତି, ଆଉ ଭୋକ ଉପାସ କାହିଁ ହଇରାଣ, ଆମେ ପ୍ଲାଣ୍ଟ ଚଲେଇବାକୁ ସବୁ ପିଲା ଆମେ ଏକମତ। ହଁ, ଆମେ ତାଙ୍କ କଥା ଏକମତ। ଏକରେ ପ୍ଲାଣ୍ଟ ଲସ୍ ଚାଲିଛି, ଆମେ ସେଇ ଇଏରେ ଆମେ ସହଯୋଗ କମ୍ପାନୀକି ଆମେ କରୁଛୁ।
ମନ ସୁନ୍ଦର ରାୟ, ସମାଜସେବୀ, ପଙ୍କପାଳ। ନାଇଁ, 2 ଦିନ ହେବ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେ ବିଷୟରେ ମୁଁ ଅନୁଧ୍ୟାନ କରୁଥିଲି ଯେ କିଛି ମନ୍ଦ ଉଦ୍ଦେଶ୍ୟ ରଖି କିଛି ନେତା ଶ୍ରେଣୀର ଏଠି ଲେବରମାନଙ୍କୁ ଉସ୍କଉଥିଲେ। ସେଇଟା ତାଙ୍କର ଫସର ଫାଟି ଯାଇଛି। ବର୍ତ୍ତମାନ ଲେବରମାନେ ବୁଝିଲେଣି ବା ଶ୍ରମିକମାନେ ବୁଝିଲେଣି ଯେ ଯେଉଁ ଷ୍ଟ୍ରାଇକ୍ ସେମାନେ କରୁଛନ୍ତି ସେଇଟା ଇଲିଗାଲ। ସେ ଇଲିଗାଲ ମାଧ୍ୟମ ବାଟରେ ନ ଯାଇ ଭଲ ବାଟରେ ଗଲେ ସେମାନଙ୍କର ମଙ୍ଗଳ ହେବ ଏବଂ ଆମେ ଅଞ୍ଚଳବାସୀ ହିସାବରେ ଆମେ ବି ଖୁସି ହେବୁ।
ଶ୍ରମିକମାନେ ମନ୍ଦ ଉଦ୍ଦେଶ୍ୟ ଥିବା ଚକ୍ରାନ୍ତକାରୀ ବ୍ୟକ୍ତିଙ୍କ କଥାରେ ପରିଚାଳିତ ହୋଇ ଭୁଲ ବାଟରେ ଯାଉଥିବା ଅନୁଭବ କଲେଣି। କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ପରବୁଦ୍ଧିରେ ପରିଚାଳିତ ନ ହୋଇ ଯିଏ ସବୁଦିନ ଦାନାପାଣି ଦେଇଛି ତାର କ୍ଷତି ନ କରିବାକୁ ନିବେଦନ କରିଛନ୍ତି। ଅମାନିଆ ଶ୍ରମିକମାନେ ନିଜ ଭୁଲ ପାଇଁ ଯଦି ଲିଖିତ ଆକାରରେ ଲେଖା ଦେବା ସହ ଭବିଷ୍ୟତରେ ଏପରି ମନମୁଖୀ କାର୍ଯ୍ୟ କରିବେ ନାହିଁ ବୋଲି ଅଣ୍ଡରଟେକିଂ ଦେବା ପାଇଁ ଫାଟକରେ କମ୍ପାନୀ ନୋଟିସ୍ ମାରିଛି, ନଚେତ୍ ଫାଟକ ଭିତରକୁ ପ୍ରବେଶ ମନା ବୋଲି ରୋକଠୋକ ଶୁଣାଇ ଦେଇଛି। ଶ୍ରମିକମାନେ ବର୍ଦ୍ଧିତ ଦରମା ବୃଦ୍ଧିରେ ଆନ୍ଦୋଳନ କରୁଥିବାରୁ ଭୁଲ ବୁଝାମଣାରୁ ଏପରି ଅପ୍ରୀତିକର ପରିସ୍ଥିତି ମିଶ୍ରିଲାଲ କାରଖାନାରେ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ଭ୍ରମରବର ମହାରଣା। ଏ କଥା ଇନକ୍ରିମେଣ୍ଟ ପାଇଁ ଷ୍ଟ୍ରାଇକ୍ ହେଇଛି, କିନ୍ତୁ ଷ୍ଟ୍ରାଇକ୍ଟା ଆମର ଇଲିଗାଲ୍ ହେଇଗଲା। ସେଥିପାଇଁ ଇନକ୍ରିମେଣ୍ଟ ବିଷୟରେ ବର୍ତ୍ତମାନ ଆଲୋଚନା ହେଇପାରିଲାନି। ଯେହେତୁ ପ୍ଲାଣ୍ଟଟା ବନ୍ଦ ହେଇଯାଉଛି, ପ୍ଲାଣ୍ଟଟା କେମିତି ଫାଷ୍ଟ ଅନ୍ କରାଯିବ, ଯେ ଲେବରଙ୍କର ଭୁଲ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେହେତୁ ପ୍ଲାଣ୍ଟଟା ବନ୍ଦ ହେଇଯାଇଛି, ପ୍ଲାଣ୍ଟଟାକୁ କେମିତି ଅନ୍ କରାଯାଉ। ଅନ୍ କଲେ ଲେବରମାନେ ଦରମା ପାଇବେ, ଭଲ ମନ୍ଦ କରିବେ, ସମସ୍ତେ ଠିକ୍ସେ ରହିବେ। ପ୍ଲାଣ୍ଟଟାକୁ ଆଗେ ଅନ୍ କରାଯାଉ।
କ'ଣ ପାଇଁ ବନ୍ଦ ଥିଲା?
ଇନକ୍ରିମେଣ୍ଟ।
ଇନକ୍ରିମେଣ୍ଟ ହେଇଛି ନା ହେଇନି?
ଇନକ୍ରିମେଣ୍ଟ ହେଇନି। ବର୍ତ୍ତମାନ ତ ପ୍ଲାଣ୍ଟ ଲସ୍ରେ ଅଛି ବୋଲି ମ୍ୟାନେଜମେଣ୍ଟ କହୁଛି। ତା ତରଫରୁ ପ୍ଲାଣ୍ଟ ବର୍ତ୍ତମାନ ଲସ୍ରେ ଅଛି, ଆମେ 8% ଦେବୁ, ଆମେ 12%ରେ ଥିଲୁ, ସେ 8% କହୁଛି। ବର୍ତ୍ତମାନ ତ ସେ ବିଷୟରେ ପଛେ ଆଲୋଚନା ହେବ। ସେ ବର୍ତ୍ତମାନ କହୁଛି ମାଲିକ ଆସିଲେ ଆଲୋଚନା କରିବ, କିନ୍ତୁ ପ୍ଲାଣ୍ଟଟାକୁ ଚାଲୁ କରିବାକୁ ପଡ଼ିବ। ପ୍ଲାଣ୍ଟଟା ଚାଲୁ କଲେ ଲେବରମାନେ ଉପକୃତ ହେବେ, ଭଲ ମନ୍ଦ ଦରମା ପାଇବେ।
ଗତକାଲି ଆସିଥିଲେ ଆମର ଶ୍ରମ ବିଭାଗର ଅଧିକାରୀ, କ'ଣ ଆଲୋଚନା ହେଇଥିଲା?
ଆଲୋଚନା ସେମାନେ ନୋଟିସ୍ କରି ଯାଇଛନ୍ତି, 12 ତାରିଖ ଦିନ ଡକେଇଛନ୍ତି ଲେବରଙ୍କୁ। ଚାଲିଲେ ତ ଇନକ୍ରିମେଣ୍ଟ।
କେତେ ପରସେଣ୍ଟ ଇନକ୍ରିମେଣ୍ଟ ଚାହୁଁଛନ୍ତି ଆପଣ?
ଆମର 12% ଇନକ୍ରିମେଣ୍ଟ ୱାନ୍ ଇୟର୍କୁ ହୁଏ।
ଏବେ?
ଏବେ ବର୍ତ୍ତମାନ ସେ 8%ରେ କହୁଛନ୍ତି, ଯେହେତୁ ପ୍ଲାଣ୍ଟ ଲସ୍ରେ ଅଛି, ସେ 8% କହୁଛନ୍ତି। ସେଥିରେ ଲେବର ରାଜି ନଥିଲେ, ସେଥିପାଇଁ ଷ୍ଟ୍ରାଇକ୍ ହେଇଯାଇଥିଲା।
Rajesh Pal, manager, HR and IR, Mishrilal Mines Private Limited. Gate ସମ୍ମୁଖରେ ତ ସେମାନେ ବସିନାହାନ୍ତି, ସେମାନେ ତାଙ୍କ କାମରେ ଯୋଗ ଦେଉନାହାନ୍ତି। ବାରମ୍ବାର ନୋଟିସ୍ ଦେଲା ପରେ ବି ସେମାନେ କାମକୁ ପୁରା ପ୍ରତ୍ୟାହାର କରିଛନ୍ତି, କାମରେ ସେମାନେ ଯୋଗ ଦେଉନାହାନ୍ତି। କାଲି ଲେବର ଅଫିସ୍ ଆସିଥିଲେ, ଏଏଲ୍ଓ ମ୍ୟାଡ଼ାମ୍ ଆସିଥିଲେ, ଆସିକି ସେମାନଙ୍କୁ ରିକ୍ୱେଷ୍ଟ ଲେଟର୍ ଦେଇଥିଲେ କି ତୁମେ ଇମିଡ଼ିଏଟ୍ କାମରେ ଯୋଗ କର, ୱାର୍କକୁ ରିଜ୍ୟୁମ୍ କର, ତାପରେ ଯାହା ଡିସିସନ୍ ହେବ। ସେମାନେ 12 ତାରିଖ ଦିନ ଲେବର ଅଫିସରେ ଡିସ୍କସନ୍, ଜଏଣ୍ଟ ଡିସ୍କସନ୍ ପାଇଁ କଣ୍ଟ୍ରାକ୍ଟର ଆଉ କମ୍ପାନୀ ଆଉ ତାଙ୍କର ରିପ୍ରେଜେଣ୍ଟେଟିଭ୍, ୱାର୍କର ସେମାନଙ୍କୁ ଲେଟର୍ ଦେଇକି ଯାଇଥିଲେ। ତାପରେ ସତ୍ତ୍ୱେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ୱାର୍କକୁ ରିଜ୍ୟୁମ୍ କରୁନାହାନ୍ତି।
କ'ଣ କ'ଣ ସାର୍ ଦାବି ରହୁଛି? କ'ଣ କହୁଛନ୍ତି?
ତାଙ୍କର ଗୋଟିଏ ଦାବି ମୁଖ୍ୟତଃ, କମ୍ପାନୀ ତାଙ୍କୁ 8% ଇନକ୍ରିମେଣ୍ଟ ଡିକ୍ଲେୟାର କରାଯାଇଥିଲା ଏଇ ବର୍ଷ ପାଇଁ। ତ ସେମାନେ ସେଇ 8%କୁ ପ୍ରୋଟେଷ୍ଟ କରି ଏବେ ସେମାନେ କାମକୁ ପ୍ରତ୍ୟାହୃତ କରିଛନ୍ତି। କମ୍ପାନୀ ଆଗକୁ ଯାଇ ଯେକୌଣସି ପଦକ୍ଷେପ ନେବ, ସେଇଟା ମ୍ୟାନେଜମେଣ୍ଟର ଡିସିସନ୍, ଜଣାଇ ଦିଆଯିବ। ନିଶ୍ଚିତ ଭାବରେ କମ୍ପାନୀର ପ୍ରତିଦିନ ବହୁ ମାତ୍ରାରେ ଏଥିପ୍ରତି କ୍ଷତି ଘଟି ଚାଲିଛି ଏବଂ କ୍ଷତି ହେଉଛି। ତ ଏଥି ଯାହା ହେବ ମ୍ୟାନେଜମେଣ୍ଟ ଆଗକୁ ଜଣାଇଦେବ ଏବଂ ଏଥିପାଇଁ ଏଇସବୁ ଜିନିଷକୁ ନେଇ 12 ତାରିଖ ଦିନ ଆମର ଗୋଟେ ଲେବର ଅଫିସରେ ଗୋଟେ ଜଏଣ୍ଟ ଡିସ୍କସନ୍ ପାଇଁ ସେମାନେ ଦେଇଛନ୍ତି। ଯାହା ଡିସ୍କସନ୍ ହେବ ସେଇଠି ଲେବର ଅଫିସ ସାମ୍ନାରେ, ଗଭର୍ଣ୍ଣମେଣ୍ଟ କର୍ତ୍ତୃପକ୍ଷଙ୍କ ସାମ୍ନାରେ ସେଠି ଡିସ୍କସନ୍ କରାଯିବ। ଶ୍ରମିକମାନଙ୍କୁ ବାର୍ତ୍ତା ଦେବି, ଏଇସବୁ କୌଣସି ବ୍ୟକ୍ତି ବା କୌଣସି ଅନ୍ୟ ଲୋକର ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରଲୋଭନ, ଏସବୁ ଜିନିଷକୁ ପ୍ରତି କର୍ଣ୍ଣପାତ ନକରି ନିଜ କର୍ମରେ ଯୋଗ ଦେବା। ମ୍ୟାନେଜମେଣ୍ଟ ସବୁବେଳେ ୱାର୍କରମାନଙ୍କ ସହିତ ଅଛି ଆଉ ରହିବ।
ତ ମ୍ୟାନେଜମେଣ୍ଟ ସହିତ ଚାଲିବା, ଏହା ହେଉଛି ମୁଁ ଏଇ ମେସେଜ ସେମାନଙ୍କୁ ଦେବାକୁ ଚାହୁଁଛି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।